ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ।
କ'ଣ ଉପରକୁ ଉଠିବ? ବନ୍ଧା ସାରିଲାଣି।
କ'ଣ ଉପରକୁ ଉଠିବ କି କ'ଣ? ମୁଁ କହୁଥିଲି ଏଇଠି ଘାଣ୍ଟି ଦେଇଥାନ୍ତି।
ଏଇଠି ଘାଣ୍ଟି ଦେବ? ଏଇଠି।
ଆମେ ମୁଁ କହିଲି ସେଇଠି ଘାଣ୍ଟି ଗଦା କରିଦେବୁ।
ହଁ।
2ଟା 4ଟା ଖରା ଖାଇଗଲେ ଟିକେ ଅସୁବିଧା ହେଇଗଲେ ହାଲୁକା ହେଇଯିବ, ଉପରକୁ ଉଠେଇଦେବ।
ହଁ।
କାଲି ଯେହେତୁ ଦୁର୍ଗାଷ୍ଟମୀ ଥିଲା ଆଉ ସାବୁ ଖାଇକି ମୋର ଦିନ ମାନେ ବିତି ଯାଇଥିଲା, ସେଥିପାଇଁକା କ'ଣ କଲି, ମୁଁ ଆଗେ କିନ୍ତୁ ରୋଷେଇ ସାରିକି ଗଣ୍ଡାଏ ପଖାଳ ଆଣିକି ବଢ଼ିଆ ସେ ଖାଇଦେବି। ଆଉ ପୋଟଳ ଆଳୁ ବଢ଼ିଆ ସେ ମସଲା ଦେଇ ଭାଜି ଦେଇଥିଲି। ପୋଟଳ ଆଳୁ ଭାଜି ସାରିଲା ପରେ ଆଳୁ ଭର୍ତ୍ତା ଟିକେ ନହେଲେ, କଥାରେ ଅଛି, ପଖାଳରେ ଭର୍ତ୍ତା ଝୋଳପାଣି ଟିକେ ନହେଲେ ପଖାଳ ଉଠିବନି। ଆଗେ ପଖାଳ ଖାଇ ଦେଇକି ଟିକେ ତୋରାଣି ପିଇଦେଲେ ଓହୋ ଶାନ୍ତି। ତାପରେ ଯାଉଛି, ଏବେ ମୂଲିଆ ବସିଲେଣି ଖାଇବେ, ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ବାପା କହିଲେ, ମା, ନଡ଼ିଆ ତ ଘରେ ଗଦା ହେଇଛି, ଦୁଇଟା କାକରା କଲେ ଖାଆନ୍ତେନି? ମୁଁ କହିଲି, ହଉ ଠିକ୍ ଅଛି। ଦେଖନ୍ତୁ, ଏ ନଡ଼ିଆଟା ଫଟୋ ଫଟୋ ତା ଭିତରେ ପୁରା ଗଜା ଟାଇପ୍ର ହେଇଯାଇଛି। ନାନା କହିଲେ, ଚାଲ ଖାଇଦେବା। ଆଉ ଟିକେ ଟିକେ ତା ଭିତରେ ଖାଇଦେଇ ନଡ଼ିଆ ପାଣି ଯାହା ବାହାରିଥିଲା ନାନା ଟିକେ ଦେଇଦେଲେ, ମୁଁ ଟିକେ ପିଇଦେଲି। ଆଉ ଏଇଠି ମୁଁ କ'ଣ କଲି, କୋରିବାରେ ଲାଗିଲି। ଜାଣିଛନ୍ତି, ନଡ଼ିଆ କୋରିବା ଭାରି କଷ୍ଟ। ତାକୁ କ'ଣ କଲି, ହେମଦସ୍ତା ଟିକେ ଏମିତି ପକେଇକି କୋରିଲେ ମାନେ ଟିକେ ଜଲ୍ଦି ହେବ। ବାପା କହିଲେ, ମା, ଯାହା କରୁଛୁ କରୁ, ପୁରଟା ଟିକେ ନରମ ଭାଜିବୁ, ପୁରଟା ନରମ ଭାଜିଲେ ପିଠାଟା ଭଲ ଲାଗେ। ମୁଁ କହୁଛି, ନାଇଁ ନାଇଁ, ପୁରଟା ଯଦି ଭଲକି ଟିକେ ଭାଜିବା, ପିଠାଟା ନାଳ ହେବନି ଭିତର, 2 ଦିନ ପର୍ଯ୍ୟନ୍ତ ପିଠା ଟିକେ ଖାଇବା। ବାପା କହିଲେ, କେତେ ପିଠା କରିବ? ମୁଁ କହିଲି, 1.5 କିଲୋ ସୁଜିରେ ଜନ୍ତିବୁ ପିଠା, ସେଥିପାଇଁ ବହୁତ ଟିକେ ପିଠା ହେବ। ଦେଇ ଘରୁ ଦୁଇଟା ଦିଆ ହେବ, ଆମେ ଯାହା ହଉ ଦେଇ ଘରୁ ଟିକେ ଦିଆ ହୁଏ, ଆଉ ଦେଇ ଘରେ ଦିଆହେବ, ଆଉ ଆମେ ବି ଖାଇବୁ। ଏଠି କ'ଣ କଲି, ଛେନାକୁ ପାଣି କାଢ଼ିକି ବଢ଼ିଆ ସେ ତାକୁ ଚୁପୁଡ଼ି ଚାପୁଡ଼ିକି ତାକୁ କ'ଣ କରିବି କି ପୁରା ଛେନାଟା ଟିକେ ଟାଣ ଯେହେତୁ ଟିକେ ଗୁଣ୍ଡ ନ କଲେ କେମିତି ହେବ ପିଠାଟା? ବଢ଼ିଆ ସେ ତାକୁ ଗୁଣ୍ଡ କରିଦେବି। ଗୁଣ୍ଡ କରିକି ଗୁଡ଼ ଟିକେ ଆଣିକି ତାକୁ ପୁରା ଗୋଳା ଗୋଳି କରି ନଡ଼ିଆ ବି ପକାଇଦେବି। ଗୋଳା ଗୋଳି କରି ତାକୁ ପୁରା ରେଡ଼ି କରି ରଖିଦେବି। ରଖି ସାରିକି ଯିବି ଲୁଗାପଟା ଧୋଇ ଆସି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ତାପରେ ଆମେ ପିଠା ଆରମ୍ଭ କରିବୁ। କାରଣ ପିଠା ପାଖକୁ ବସିଲେ ମାନେ କିଛି କାମ କରିହେବନି। ସେଥିପାଇଁ ସବୁ କାମ ସାରିକି ପିଠା କରିବାକୁ ବସିବୁ। ଆଉ ତାକୁ ଏଇକା ବଢ଼ିଆ ସେ ଗୋଳେଇ ଗାଳେଇ ଥୋଇଦେବି। ଥୋଇ ଦେଇକି ଆଜି ଲୁଗାପଟା ଧୋଇ ଧାଇକି ଆସିକି ତାପରେ ମୁଁ ପିଠା କରିବି। ଆଜି ଆମର କାକରା ହେବ। ଏଠି ହାଣ୍ଡିରେ ଜନ୍ତା ସରିଲାଣି, ଚକଡ଼ା ହେବ। ଏଠି ମୁଁ ପୁର ଭାଜୁଛି, ଛେନା ନଡ଼ିଆ। ନରମ ଭଜା କରିବି ନା? ହେଇଗଲାଣି, ଆଉ କାଇଁ ବେଶୀ ଆସିଲାଣି ନା? କାକରା ପକେଇଦେଲି, ଫୁଟୁଛି ଗବ ଗବ ହେଇକି କାକରା। ପିଠା ତିଆରି ଚାଲିଛି। ଯାଇ କାକରା ହେଲାଣି, ସରିନି ତଥାପି ଆହୁରି ସଦ୍ୟ ଏତେ ବଳିଛି, ଆହୁରି ପିଠା ଚାଲିଛି। ହେଇଗଲାଣି ଆଗେ ପିଠା।
ବଡ଼ ବଡ଼ ଯୋଉ ଆସିଲେ ପିଠା।
ପିଠା ଆଜି କରିଛୁ ନା, ଆଉ ବଢ଼ିଆ ସେ ପିଠା ହେଇଛି। ସମସ୍ତେ କାହିଁ ବଢ଼ିଆ ବଢ଼ିଆ ସମସ୍ତେ କହିଲେ, ବଢ଼ିଆ କହିଲେ ଆଉ ଟିକେ ଆନନ୍ଦ ଲାଗେ, ଆଉ ଟିକେ ଇଚ୍ଛା ହୁଏ ମନକୁ କି ନାଇଁ ସମସ୍ତେ ଭଲ କହୁଛନ୍ତି। ଆଉ ସେଥିପାଇଁକା ପିଠାଟା ଆଜି ସବୁଠୁ ବଢ଼ିଆ ହେଇଛି। ଆଉ ମୁଁ କହିଲି ସମସ୍ତେ ଖାଇଥିଲେ, ମୁଁ ଗୋଟେ ଖାଇଦିଏ। ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।